ଲାଜାରଙ୍କୁ ମଧ୍ୟ ବଧ କରିବା ନିମନ୍ତେ କଣ କଲେ? ପ୍ରଧାନ ଯାଜକ ମାନେ କଣ କଲେ?
ମନ୍ତ୍ରଣା କଲେ।
ମନ୍ତ୍ରଣା କଲେ। କଣ ପାଇଁ? କାରଣ ଶୈତାନକୁ ପସନ୍ଦ ନାହିଁ ଯୀଶୁଙ୍କର ମହିମା ଏଠି ହଉଅଛି। ମୃତ ଲାଜାରକୁ ଉଠେଇଲା ପରେ ଯୀଶୁଙ୍କର ମହିମା ହଉଅଛି, ଶୈତାନ ଜଳି ଯାଉଛି। ଶୈତାନ ଦେଖିପାରୁନାହିଁ, ସହ୍ୟ କରିପାରୁନାହିଁ। ଏ ଲାଜାରକୁ କେମିତି ମାରିଦେଲେ, ଆର ଦ୍ୱାରା ଯୋଉ ଚମତ୍କାର ହେଇଛି, ମରିବା ଲୋକ ବଞ୍ଚିଗଲା, ଯୀଶୁଙ୍କର ବି ସବୁ ବନ୍ଦ ହେଇଯିବ। ଦେଖ ଶୈତାନ ଗୋଟେ ଯୋଜନା। ଯଦି ଆପଣ ଏବଂ ମୁଁ ଆତ୍ମିକରେ ଆଶୀର୍ବାଦରେ ବଢୁଛୁ, ଆମମାନଙ୍କୁ ଫାନ୍ଦ ପକେଇବା ପାଇଁ ଶୈତାନ ବି ଜାଲ ପାତିବ। ଯେମିତି ଏ ଲାଜାରକୁ ମାରିବା ପାଇଁ ଏ ଯିହୁଦୀ ମାନଙ୍କର ଦ୍ଵାରା ଯୋଉ ମନ୍ତ୍ରଣା କଲା, ତାଙ୍କୁ ମାରିଦେବା ପାଇଁ ଶୈତାନ ଆମମାନଙ୍କୁ ବି ଜାଲରେ ପକେଇବା ପାଇଁ ଶୈତାନ ଯୋଜନା ପାତିବ। କଣ ଯିହୁଦୀ ମାନେ ନିଜ ବୁଦ୍ଧି ଜ୍ଞାନରେ କରୁଛନ୍ତି କି ସବୁ? ନାହିଁ। ଶୈତାନର ଲୋକମାନେ ଯୀଶୁକୁ ଯଦି ଭୟ କରିଥାନ୍ତ ତାହେଲେ ଏଇଗୁଡାକ କରିନଥାନ୍ତ। ଆରେ ଯୀଶୁ ଖ୍ରୀଷ୍ଟ ମରିବା ଲୋକକୁ ଉଦ୍ଧାର କଲେ, ସେ କେତେ ମହାନ। ଯଦି ତାଙ୍କୁ ବିଶ୍ୱାସ କରିବା, ଆମର ପରିବାର ଆମର ଜୀବନ ବି ଉଦ୍ଧାର ପାଇବ ବୋଲି ଏମିତି କାମ ସେମାନେ କରିବେ ନାହିଁ। କାରଣ ଏମାନେ ଶୈତାନକୁ ଅଲରେଡି ବିକି ହେଇସାରିଛନ୍ତି, ନିଜର ଜୀବନ ଆତ୍ମା ବିକି ଦେଇଛନ୍ତି। ଆଉ ଏ ଲାଜାରକୁ ମାରିଦେଲେ ସବୁ ଚାପ୍ଟର କ୍ଲୋଜ ହେଇଯିବ ବୋଲିକି ଶୈତାନ ଯୋଜନା ମଣିଷମାନଙ୍କ ଦ୍ଵାରା। କଣ ଲାଜାର ମଲା ପରେ କଣ ସବୁ ବନ୍ଦ ହେଇଗଲା କି? ନାହିଁ। ଆଜି ବି ଉତ୍ତମ ଉତ୍ତମ ବିଷୟ ଯୀଶୁ ଖ୍ରୀଷ୍ଟ ତାଙ୍କର ଲୋକମାନଙ୍କ ଦ୍ଵାରା କରୁଛନ୍ତି। ହାଲେଲୁୟା। ଆମେ ମାନେ ଆତ୍ମିକ ବିଷୟରେ ପ୍ରଥମେ ଜାଣିବାର ଆବଶ୍ୟକ, ସଂସାର ବିଷୟକୁ ଡଷ୍ଟବିନରେ ଫୋପାଡ଼ିବାର ଆବଶ୍ୟକ। ଯଦି ଆମମାନଙ୍କୁ କେହି ଆତ୍ମିକରେ ଭୂତାଉଛନ୍ତି, ଆତ୍ମିକରେ ନ ବଢିବା ପାଇଁ, ନ ଚାଲିବା ପାଇଁ, ନ ବଞ୍ଚିବା ପାଇଁ, ତ ସତର୍କ ହେବାର ଆବଶ୍ୟକ। ଯୋଉଠି ଆତ୍ମିକ ବିଷୟ ନାହିଁ, ଆତ୍ମିକ ଶିକ୍ଷା ନାହିଁ, କିମ୍ବା ମୁଁ ହଉ କିମ୍ବା କୋଉ ବିଶ୍ୱାସୀ ହୁଅନ୍ତୁ, ସେମିତି ଜାଗାରେ ଆମେ ସତର୍କ ହେବାର ଆବଶ୍ୟକ। କାରଣ ଏ ଯିହୁଦୀ ଲୋକମାନେ ଯେ ପ୍ରକାର କୁକଳ୍ପନା କରୁଛନ୍ତି ଲାଜାରକୁ ମାରିବା ପାଇଁ, ଆମର ଆତ୍ମିକ ବିଷୟକୁ ବି ଯୀଶୁଙ୍କ ଠାରୁ ଦୂର କରିବା ପାଇଁ ଶୈତାନ ମଣିଷମାନଙ୍କ ମଧ୍ୟରେ ପ୍ରବେଶ କରି କାର୍ଯ୍ୟ କରିବ। କଣ ଶୈତାନ ନିଜେ ମୁଖାପେକ୍ଷା କରିକି ଆସିକି ଆମମାନଙ୍କୁ କରିବ କି? ନାହିଁ, ସେ ମଣିଷମାନଙ୍କ ଦ୍ୱାରା ହିଁ କାର୍ଯ୍ୟ କରିବ। ତ ଆମେ ମାନେ ସତର୍କ ହେବାର ଆବଶ୍ୟକ। ଆମର ଜୀବନ, ଆମର ଆତ୍ମା ମୂଲ୍ୟବାନ ଯୀଶୁଙ୍କର ଦୃଷ୍ଟିରେ। ସେ ଆମର ଆତ୍ମା ପାଇଁ ଜଗତକୁ ଆସିଲେ। ତାଙ୍କୁ କଣ ଲୋଡ଼ା ପଡିଥିଲା ଆମ ପାଇଁ ସେ ଆସି ଦୁଃଖ ଭୋଗ କରିବାକୁ, କଷ୍ଟ ସହିବାକୁ, ମାଡ଼ ଖାଇବାକୁ, ଜେଲ ଯିବା ପାଇଁ? ଟିକେ ଚିନ୍ତା କରିବା। ସେ ଦେଇଥିବା ଜୀବନ ବେକାରରେ ଆମେ ଯେମିତିକି ନଷ୍ଟ ହେବା ପାଇଁ ନ ଦେବା। ଧନ ସମ୍ପତ୍ତି ଯୀଶୁଙ୍କୁ ମୂଲ୍ୟ ନାହିଁ, ଆମର ଆତ୍ମା ତାଙ୍କୁ ମୂଲ୍ୟ। ଏ ଜଗତର ଧନ ସମ୍ପତ୍ତି ସବୁ ମାଟିରେ ମିଶିଯିବ, ଆଉ ଯୀଶୁ ଖ୍ରୀଷ୍ଟ ଦେଇଥିବା ଆତ୍ମା ତା ପାଇଁ ବହୁମୂଲ୍ୟ। ସେ ଆତ୍ମା ପାଇଁ ଆସିଲେ, ସେ ଆତ୍ମା ପାଇଁ ଆମେ ଚିନ୍ତା କରୁ। ଟିକେ ଆମେ ପାଠ କରିବା ତଳକୁ।
କାରଣ ତାଙ୍କ ଯୋଗୁଁ ଯିହୁଦୀମାନଙ୍କ ମଧ୍ୟରୁ ଅନେକ ଯାଇ ଯୀଶୁଙ୍କଠାରେ ବିଶ୍ୱାସ କରୁଥିଲେ।
ଦେଖନ୍ତୁ କଣ କରୁଥିଲେ ଏଇଠି, ଯିହୁଦୀ ମାନଙ୍କ ମଧ୍ୟରୁ ଅନେକ ଯାଇ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଥିଲେ। ଆଉ ସେ ଯିହୁଦୀ ମାନଙ୍କୁ ହିଁ ଶୈତାନ ବ୍ୟବହାର କରୁଛି। ଦେଖ, କାହାକୁ ମାରିବା ପାଇଁ? ଲାଜାରକୁ ମାରିବା ପାଇଁ। ଯଦି ଆମେ ଯୀଶୁଙ୍କୁ ଜାଣିଛୁ, ଯୀଶୁଙ୍କର ଲୋକମାନଙ୍କ ଦ୍ଵାରା ହିଁ ଶୈତାନ ମାନଙ୍କୁ ଆତ୍ମିକରୁ ଦୂର କରିବା ପାଇଁ, ଯୀଶୁଙ୍କ ଦୂର କରିବା ପାଇଁ ଯୋଜନା ଫାନ୍ଦରେ ପକେଇବ। ଯିହୁଦୀ ଲୋକମାନେ ଯୀଶୁଙ୍କୁ ବିଶ୍ୱାସ କରୁଥିଲେ। ଯିହୁଦୀ ମାନଙ୍କର ଶରୀରରେ ଶୈତାନ ପ୍ରବେଶ କଲା ଆଉ ଲାଜାରକୁ ମାରିକି ଯୀଶୁଙ୍କର ପ୍ରତ୍ୟେକ ବିଷୟକୁ ବନ୍ଦ କରିବା ପାଇଁ ଆଉ ସେ ଚେଷ୍ଟା କଲା। ଆମକୁ ବି ନିଜର ଲୋକମାନଙ୍କ ଦ୍ଵାରା ହିଁ ଆମମାନଙ୍କୁ ନଷ୍ଟ କରିବା ପାଇଁ ଶୈତାନ ଚେଷ୍ଟା କରିବ। ଆମେ ମାନେ ସାବଧାନ ହେବାର ଆବଶ୍ୟକ। ଆଉ ତଳକୁ ଆମେ ପାଠ କରିବା।
ତହିଁ ଆର ଦିନ ପୂର୍ବକୁ ଆସିଥିବା ବହୁ ସଂଖ୍ୟକ ଲୋକ ଯୀଶୁ ଯିରୂଶାଲମକୁ ଆସିଅଛନ୍ତି ବୋଲି ଶୁଣି ଖଜୁରୀ ବାହୁଙ୍ଗା ଘେନି।
ଟିକେ ଦୟା କରିକି ଭଉଣୀ ମାନେ, ଝିଅ ମାନେ ଟିକେ ଟିକେ ଆଗକୁ ଆସିଯାଆନ୍ତୁ। ପିଲାମାନେ ଟିକେ ପଛରେ ଜାଗା ନାହିଁ, ଆଉ କିଏ ଆସିଲେ ବସିବେ। ଟିକେ ଦୟାକରି ଆସିଯାଆନ୍ତୁ, ଆଗକୁ ଆସନ୍ତୁ।
ଖଜୁରୀ ବାହୁଙ୍ଗା ଘେନି ତାହାଙ୍କୁ ଭେଟିବା ନିମନ୍ତେ ବାହାରି ଗଲେ ଓ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ହୋସାନା, ପ୍ରଭୁଙ୍କ ନାମରେ ଯିଏ ଆସୁଅଛନ୍ତି ସେ ଧନ୍ୟ, ଧନ୍ୟ ଇସ୍ରାଏଲର ରାଜା।
ବାସ୍, ଏଠି ଆମେ ଦେଖୁଅଛୁ ଖଜୁରୀ ବାହୁଙ୍ଗା ଘେନି କଣ କଲେ? ତାଙ୍କୁ ଭେଟିବା ପାଇଁ, କାହାକୁ? ଯୀଶୁଙ୍କୁ ଭେଟିବା ନିମନ୍ତେ ବାହାରି ଗଲେ ଆଉ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, "ହୋସାନା, ହୋସାନା, ହୋସାନା, ପ୍ରଭୁଙ୍କ ନାମରେ ଯିଏ ଆସୁଛନ୍ତି ସେ ଧନ୍ୟ, ଧନ୍ୟ, ଇସ୍ରାଏଲର ରାଜା।" ଏଇ ଲୋକମାନେ ଯୀଶୁ ଖ୍ରୀଷ୍ଟଙ୍କୁ ହୋସାନା, ହୋସାନା ବୋଲି ଆଜି କହୁଛନ୍ତି। ଆସନ୍ତା ହପ୍ତାରେ ଏଇ ଲୋକମାନେ ଯୀଶୁଙ୍କୁ ତାଡ଼ନା ଏବଂ କଷ୍ଟ ଦଉଛନ୍ତି। ଆପଣମାନେ ବୁଝିପାରିଲେ? ଏଇ ଲୋକମାନେ ହିଁ ବାରବାକୁ ଛାଡି ଦିଅ, ଯୀଶୁଙ୍କୁ
କ୍ରୁଶରେ ଚଢାଯାଅ।
ଏଇ ଲୋକମାନେ ହିଁ, ଅନ୍ୟ କେହି ନାହାନ୍ତି। ଏବେ କହିଦଉଛନ୍ତି କଣ? ଯୀଶୁଙ୍କ ନାମରେ ଯିଏ ଆସୁଛନ୍ତି ସେମାନେ ଧନ୍ୟ, ହୋସାନା, ହୋସାନା। କାରଣ ଏ ମୃତ୍ୟୁ ଲାଜାରକୁ ଯୀଶୁ ଖ୍ରୀଷ୍ଟ "ଲାଜାର, ଆସିଯା", ସେ ଆସିଗଲା। ସେ ଚମତ୍କାର ଦେଖି ତାଙ୍କୁ ପ୍ରଶଂସା କରୁଛନ୍ତି। ଆଉ ଏଇ ପ୍ରଶଂସା କରିବା ଲୋକମାନେ ଯୀଶୁଙ୍କୁ କ୍ରୁଶରେ ଚଢେଇବା ପାଇଁ, ତୁ ପରା ନିଜକୁ ଭାବବାଦୀ କହୁଥିଲୁ, ତୁ ପରା ନିଜକୁ ରାଜା କହୁଥିଲୁ, ପ୍ରଭୁ କହୁଥିଲୁ, ଆଗରେ ତୋ ଜୀବନକୁ ଉଦ୍ଧାର କରେ, ତାପରେ ଆମମାନଙ୍କୁ ଉଦ୍ଧାର କର ବୋଲିକି ତାଙ୍କୁ ଏଇ ପ୍ରକାର କଥା କହୁଥିଲେ। କାହାକୁ? ଯୀଶୁ ଖ୍ରୀଷ୍ଟକୁ, ଯେତେବେଳେ ସେ କ୍ରୁଶରେ ଚଢିଥିଲେ। ଟିକେ ଚିନ୍ତା କରିବା, ଆଜି ଯଦି ବିଶ୍ୱାସୀ ମାନଙ୍କର ଜୀବନରେ କିମ୍ବା ସେବା କାର୍ଯ୍ୟରେ କିମ୍ବା ମଣ୍ଡଳୀରେ କିମ୍ବା ପରିବାରରେ ଯାହା ପ୍ରତିବାଧା ହଉଛି, କେବଳ ବିଶ୍ୱାସୀ ମାନଙ୍କର ଦ୍ୱାରା ହିଁ। ଦେଖ, ଏଇଠି ଯୀଶୁଙ୍କର ଲୋକମାନେ ଯାହାକୁ ଏଇ ମୃତ୍ୟୁ ଲାଜାରଙ୍କ ବିଷୟରେ ଦେଖିକି ବିଶ୍ୱାସ କଲେ, ସେଇ ଲୋକମାନେ ହିଁ ତାଙ୍କୁ ଅନେକ ପ୍ରକାର ତାଡ଼ନା କରିବେ। ଆଜି ବି ଗୋଟେ ବିଶ୍ୱାସୀ ଗୋଟେ ବିଶ୍ୱାସୀକି ପଡୁନାହାନ୍ତି, ଗୋଟେ ପାଳକ ଗୋଟେ ପାଳକ ପଡୁନାହାନ୍ତି, ଗୋଟେ ପାଳିକା ଗୋଟେ ପାଳିକା ପଡୁନାହାନ୍ତି। କେମିତି? ଆମେ ଈଶ୍ୱରଙ୍କର ବାକ୍ୟକୁ ନ ପାଳନ କରିବା ସକାଶେ, ଆମେ ଏଇ ଜଗତର ବିଷୟକୁ ପାଳନ କରି ଶୈତାନକୁ ସ୍ଥାନ ଦେବା ସକାଶୁ ଶୈତାନ ଏମିତି ହିଁ ଆମମାନଙ୍କୁ ଲଢେଇବ। ଗୋଟେ ବିଶ୍ୱାସୀ ଗୋଟେ ବିଶ୍ୱାସୀକୁ ଲଢେଇବ, ଗୋଟେ ପାଳକକୁ ଗୋଟେ ପାଳକକୁ ଲଢେଇବ, ଗୋଟେ ପାଳିକା ଗୋଟେ ପାଳିକାକୁ ଲଢେଇବ, ଗୋଟେ ଚର୍ଚ୍ଚ ଆଉ ଗୋଟେ ଅନ୍ୟ ଚର୍ଚ୍ଚ ବିରୁଦ୍ଧରେ ଲଢେଇବ। ତ ଆମେ ମାନେ ସତର୍କ ହେବାର ଆବଶ୍ୟକ, କାରଣ ଆମେ ଶେଷ ଦିନରେ ଅଛୁ। ଆମର ଜୀବନ ପ୍ରାଣ ଯେମିତିକି ଉଦ୍ଧାର ପାଇବ, ଆମେ ସେଇଟା ଚିନ୍ତା କରିବାର ଆବଶ୍ୟକ। ମୋ ପ୍ରିୟ ଭାଇ ଭଉଣୀ ମାନେ, ମୁଁ ମୋ ନିଜର ବାକ୍ୟ କହୁନାହିଁ। ଆଜି ବି ଅନେକ ମଣ୍ଡଳୀରେ, ଅନେକ ଗ୍ରାମ ମାନଙ୍କରେ, ଅନେକ ପରିବାରରେ ଏହା ହିଁ ଚାଲୁଛି। ଗୋଟେ ଭାଇ କିମ୍ବା ଭଉଣୀ ସେ ଚର୍ଚ୍ଚକୁ ଆସି ଆତ୍ମିକରେ ଭଲରେ ବଢିଲା ବେଳେ ଶୈତାନ ଆଉ ଗୋଟେ ବିଶ୍ୱାସୀ ମାନଙ୍କର ଦ୍ଵାରା କାର୍ଯ୍ୟ କରି ଦେଇଥିବ ଏମିତି କଥା, ସେ ଚର୍ଚ୍ଚକୁ ଯିବା ପାଇଁ ବି ମନ ହବ ନାହିଁ, ସେ ପ୍ରାର୍ଥନା କରିବା ପାଇଁ ବି ମନ ହବ ନାହିଁ, ବାକ୍ୟ ପାଠ କରିବା ପାଇଁ ମନ ହବ ନାହିଁ, ଯୀଶୁଙ୍କୁ ବିଶ୍ୱାସ କରିବା ପାଇଁ ବି ମନ ହବ ନାହିଁ। ଏ ପ୍ରକାର ବି ଶୈତାନ ଆଜିକାଲି ତାର ଲୋକଙ୍କର ଦ୍ଵାରା ହିଁ ତାର ଲୋକଙ୍କୁ ଆଜି ଲଢଉଛି। ଆଜି ଆମେ ସତର୍କ ହେବାର ଆବଶ୍ୟକ ଯେ ଯେଉଁମାନେ ଯୀଶୁଙ୍କର ବାକ୍ୟରେ ମୁଖ ଦ୍ଵାରା କହୁନାହାନ୍ତି, କଥା ହଉନାହାନ୍ତି, ଦୟା ନାହିଁ ଏବଂ ଯୀଶୁଙ୍କର ଭୟ ନାହିଁ, ଏମିତି ବିଶ୍ୱାସୀ ମାନଙ୍କ ଠାରେ ଆମେ ସାବଧାନ ହେବାର ଆବଶ୍ୟକ। ନହେଲେ ଆମେ ବି ଶୈତାନର ହସ୍ତରେ ଗୋଟେ ଦିନ ପଡିବା, ଯେମିତି ଏଇ ଇସ୍କରିୟୋତ ଯିହୁଦା ପଇସା ଦେଖି ଦେଖି ଦୁର୍ବଳରେ ପଡି ସେ ଟଙ୍କା ପାଇଁ ଯୀଶୁଙ୍କୁ ବିକିଦେବେ। ସେଇ ପରିସ୍ଥିତି ଆମ ଜୀବନରେ ନ ଆସୁ। ଆମେ ଟିକେ ପାଠ କରିବା, 17ରୁ ପାଠ କରିବା।
ଆଉ ସେ ଲାଜାରଙ୍କୁ ସମାଧିରୁ ଡାକି ମୃତମାନଙ୍କ ମଧ୍ୟରୁ ଉଠାଇବା ସମୟରେ ଯେଉଁ ଲୋକ ସମୂହ ତାହାଙ୍କ ସହିତ ଥିଲେ, ସେମାନେ ସାକ୍ଷ୍ୟ ଦେବାକୁ ଲାଗିଲେ। ଏହି କାରଣରୁ ମଧ୍ୟ ଲୋକ ସମୂହ ତାହାଙ୍କୁ ସାକ୍ଷାତ କରିବାକୁ ଯାଇଥିଲେ। ତେଣୁ ସେ ଏହି ଆଶ୍ଚର୍ଯ୍ୟ କର୍ମ କରିଅଛନ୍ତି ବୋଲି ସେମାନେ ଶୁଣିଥିଲେ। ସେମାନେ ଫାରୁଶୀମାନେ ପରସ୍ପର କୁହାକୁହି ହେଲେ, ଦେଖୁଛ ତ, ତୁମମାନଙ୍କ ସମସ୍ତ ଚେଷ୍ଟା ବିଫଳ ହେଉଅଛି। ଦେଖ, ଜଗତଟା ଯାକ ତାହାର ପଛରେ ଗଲେଣି।
ହାଲେଲୁୟା। କେତେ ସୁନ୍ଦର ଯୀଶୁଙ୍କର କାର୍ଯ୍ୟ ଏଇଠି ଆମେ ଦେଖୁଅଛୁ। 17 ଲେଖା ଅଛି, ଆଉ ସେ ଲାଜାରଙ୍କୁ ସମାଧିରୁ ଡାକି ମୃତମାନଙ୍କ ମଧ୍ୟରୁ ଉଠାଇବା ସମୟରେ ଯେ ଲୋକ ସମୂହ ତାହାଙ୍କ ସହିତ ଥିଲେ, ସେମାନେ ସାକ୍ଷ୍ୟ ଦେବାକୁ ଲାଗିଲେ। କାହାର ସାକ୍ଷ୍ୟ? ଲାଜାରଙ୍କର ସାକ୍ଷ୍ୟ ଦେବାକୁ ଲାଗିଲେ। ଏଇ କାରଣରୁ ମଧ୍ୟ ଲୋକ ସମୂହ ତାହାଙ୍କୁ ସାକ୍ଷାତ କରିବାକୁ କାହା ପାଖକୁ? ଯୀଶୁଙ୍କ ପାଖକୁ ଯାଉଥିଲେ। ଯେଣୁ ସେ ଏଇ ଆଶ୍ଚର୍ଯ୍ୟ କର୍ମ କରିଅଛନ୍ତି ବୋଲି ସେମାନେ ଶୁଣିଥିଲେ। ସେଥିରେ କଣ କଲେ ଫାରିସୀ ମାନେ? ପରସ୍ପର, ଦେଖ, ଶୈତାନ ଦ୍ୱାରା ଆଉ କାର୍ଯ୍ୟ କରୁଛନ୍ତି, କୁହା କୁହି ହେଲେ, ଦେଖୁଛ ତ, ତୁମ୍ଭମାନଙ୍କ ସମସ୍ତ ଚେଷ୍ଟା କଣ ହଉଛି?
ବିଫଳ।
ବିଫଳ ହେଉଅଛି। ଦେଖ, ଜଗତଟା ତ ଯାକ ତାହାର ପଛରେ ଧାଇଁବାକୁ ଲାଗିଲେନି, ଗଲେନି। ଦେଖ ଶୈତାନର କାର୍ଯ୍ୟ। ଆଜି ଯଦି ଆମେ ଯୀଶୁଙ୍କ ପାଇଁ ଧାଁ ଧପଡ଼ା ହଉଛୁ, ଶୈତାନ ବି ଏମିତି ହିଁ କରିବ, ଏମିତି ହିଁ କରିବ। ଲୋକମାନଙ୍କ ଦ୍ୱାରା ଆମେ ଯୀଶୁଙ୍କ ପାଖକୁ ନ ଗଲା ପରି, ଚର୍ଚ୍ଚକୁ ନ ଗଲା ପରି, ପ୍ରାର୍ଥନା ନ କଲା ପରି, ଯୀଶୁଙ୍କୁ ବିଶ୍ୱାସ ନ କଲା ପରି ଶୈତାନ ତାର ଲୋକ ଦ୍ୱାରା ହିଁ ଲଢେଇବ। ଆମେ ମାନେ ସାବଧାନ ହେବାର ଆବଶ୍ୟକ। ଏଇଠି ଫାରୁସୀ ମାନେ କହୁଛନ୍ତି, ପରସ୍ପର କୁହାକୁହି ହେଉଛନ୍ତି, ଦେଖୁଛ କି, ସମସ୍ତ ଚେଷ୍ଟା ଯୋଉ ଆମେ କଲୁ ସବୁ ନଷ୍ଟ ହେଇଗଲା। ସମସ୍ତେ ଜଗତର ଲୋକମାନେ ତାର ପଛରେ ଏବେ ଧାଉଁଛନ୍ତି। ତା ପଛରେ? ଯୀଶୁ ଖ୍ରୀଷ୍ଟଙ୍କର ପଛରେ। ସେ ଆଜି ଯାଇ ଆମମାନଙ୍କୁ ଉଦ୍ଧାର କରିକି ଆସୁଛନ୍ତି, ଆମମାନଙ୍କ ବିଷୟରେ ଆଶୀର୍ବାଦ କରୁଛନ୍ତି, ଯଦ୍ୱାରା ଆଜି ଆମେ ତାଙ୍କ ପଛରେ ଧାଉଁଛୁ। ସତ ନା ନାଇଁ ନା? ଆମମାନଙ୍କ ବିପଦ ଆପଦରୁ ଉଦ୍ଧାର କରୁଛନ୍ତି, ଆମମାନଙ୍କୁ ସମସ୍ୟାରୁ ଉଦ୍ଧାର କରୁଛନ୍ତି, ପ୍ରତ୍ୟେକ ରୋଗରୁ ଉଦ୍ଧାର କରୁଛନ୍ତି, ଯଦ୍ୱାରା ଆଜି ଆମେ ଯୀଶୁଙ୍କ ପାଖକୁ ଯାଉଛୁ। ଶୈତାନ କେବେ ଦେଖିବ ନାହିଁ କି ଏମାନେ ଯୀଶୁଙ୍କ ପାଖକୁ ଯାଅ, ଆମମାନଙ୍କୁ ଲଢେଇବ, ଆମମାନଙ୍କୁ ଲଢେଇବ, ଆମମାନଙ୍କୁ ପରସ୍ପର ମାନେ ଏମିତି ଭୂତେଇବ, ଏମିତି କହିବ ଯୋଉଟା କି ଆମର ହଁ ସତ ସତ ହେଇଥିବ, ସତ ବିଷୟ। ଏମିତି ଆଜି ଆମେ କୁହାକୁହି ହେଇକି ଆଜି ଆମେ ପ୍ରଭୁଠାରୁ ଦୂର ହେଇଯାଉଛୁ, ପ୍ରଭୁର ଆଶୀର୍ବାଦରୁ ଦୂର ହେଉଛୁ। ଶେଷ ଦିନ ଗୋଟେ ସାକ୍ଷ୍ୟ ମୁଁ କହିବା ପାଇଁ ଚାହୁଁଛି। ଆମେ ତଳକୁ ଯିବା, 26 ପଦରେ ମୁଁ ଗୋଟେ ସାକ୍ଷୀ କହିବା ପାଇଁ ଚାହୁଁଛି। ତଳକୁ ଯାଆନ୍ତୁ ମା। 21ରୁ ପଢନ୍ତୁ।
ସେମାନେ ଗାଲିଲୀସ୍ଥ ବେତସାଇଦା ନିବାସୀ ଫିଲିପଙ୍କ ନିକଟକୁ ଆସି ତାହାଙ୍କୁ ଅନୁରୋଧ କରି କହିଲେ, ମହାଶୟ, ଯୀଶୁଙ୍କୁ ଦର୍ଶନ କରିବା ନିମନ୍ତେ ଆମ୍ଭମାନଙ୍କର ଇଚ୍ଛା।
ଗୋଟିଏ ମିନିଟ, ଗୋଟିଏ ମିନିଟ। କାହା ପାଖକୁ ଆସିଲେ? ଫିଲିପ ପାଖକୁ। କେମାନେ ଆସିଲେ? ଏ ବେସା ଲୋକମାନେ ଆସିଲେ, ଏ ଜାତି ଲୋକମାନେ ଆସିଲେ ଆମକୁ ଯୀଶୁଙ୍କ ସହିତ ସାକ୍ଷାତ କରିବା ପାଇଁ, ଯୀଶୁଙ୍କ ପାଖକୁ ଭେଟିବା ପାଇଁ ଆସିଛୁ, ଆମକୁ ସାକ୍ଷାତ କରେଇ ଦିଅ ବୋଲିକି। ଏମାନେ ଅନ୍ୟ ଜାତୀୟ ଲୋକମାନେ, ବେସାଇଦା ନିବାସୀ ବୋଲି ଲେଖା ଅଛି। ଏମାନେ ଫିଲିପଙ୍କ ନିକଟକୁ ଆସିଲେ, ଅନୁରୋଧ କରୁଅଛନ୍ତି, ମହାଶୟ, ଆମେ ମାନେ ଯୀଶୁଙ୍କୁ ଭେଟିବା ପାଇଁ ଆସିଛୁ, ଦୟା କର ଆମମାନଙ୍କୁ ଯୀଶୁଙ୍କୁ ଭେଟେଇ ଦିଅ ବୋଲି। ଆଉ ଏଇଠି ଫିଲିପ କଣ କରୁଛନ୍ତି? ଫିଲିପ ଯାଇ ଆନ୍ଦ୍ରିୟଙ୍କୁ କହିଲେ, ପୁଣି ଆନ୍ଦ୍ରିୟ ଓ ଫିଲିପ ଯାଇ କାହାକୁ କହିଲେ? ଯୀଶୁଙ୍କୁ କହିଲେ। ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ମନୁଷ୍ୟ ପୁତ୍ର ମହାନ୍ବିତ ହେବା ନିମନ୍ତେ କଣ ହେଲା? ସମୟ ଉପସ୍ଥିତ ହେଲା। ଆଉ ଆମେ ଦେଖୁଅଛୁ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଗହମର ବୀଜ ଯଦି ମୃତ୍ତିକାରେ ପଡ଼ି ନ ମରେ, ତାହେଲେ ତାହା ଏକମାତ୍ର ଥାଏ, କିନ୍ତୁ ଯଦି ମରେ ତାହେଲେ ବହୁତ ଫଳ ଫଳେ। ଗହମର ବୀଜ ବିଷୟରେ ଉଦାହରଣ ଦେଇକି କହୁଛନ୍ତି। ଆଜି ଯୀଶୁଖ୍ରୀଷ୍ଟ ମୃତ ହେବା ସକାଶୁ ଜଗତର କଣେ କଣେ ତାର ସୁସମାଚାର ପ୍ରଚାର ଆଜି ଚାଲିଛି। ସେ ଯଦି ଆସିନଥାନ୍ତ, ସେ ମୃତ ହେଇନଥାନ୍ତ, ଆଜି ଆମେ ମାଟି, ପଥର, ଗଛ କିମ୍ବା ଅନ୍ୟାନ୍ୟ ବିଷୟକୁ ଆଜି ଆମେ ପୂଜା କରି ଆମେ ନଷ୍ଟ ହେଇଥାନ୍ତ। ତ ସେଇ ଉଦାହରଣ ଦଉଛନ୍ତି, ଗହମର ଯୋଉ ବୀଜ ଆପଣ ଦେଖିଥିବେ, ଗହମ ବଡ ଥାଉଛି, ଯଦି ସେଇଟା ମାନେ ତାକୁ ଭାଙ୍ଗିବା, ସେଇ ଖଣ୍ଡ ଦ୍ଵାରା ଗଛ ଗୁଡାକ ବାହାରିବ। ଯଦି ଆମେ ଜମିରେ ଯଦି ପକେଇବା, ମାଟିରେ ପକେଇବା, ଯେତେବେଳେ ଯାଇ ସେ ଗହମର ବୀଜ ଗୋଟିଏ ଥିବ, ସେ ଫଳ ଦେବ ନାହିଁ, ଗଛ ଉତ୍ପନ୍ନ ହେବ ନାହିଁ। ଯେତେବେଳେ ସେଇ ଗହମର ବୀଜ ଯେତେବେଳେ ନଷ୍ଟ ହବ ଆଉ ସେଇ ପିସ୍ ଗୁଡାକ ଚାରିପଟେ ସ୍ପ୍ରେଡ ହବ, ସେ ପିସ୍ ଦ୍ଵାରା ଗଛ ବାହାରିବ ଆଉ ଉତ୍ତମ ଫସଲ ଦବ। ଆଉ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ଦ୍ଵାରା ଆଜି ଜଗତର କଣେ କଣେ ଯୀଶୁଙ୍କର ପ୍ରଚାର ଚାଲିଅଛି। ଯଦି ଯୀଶୁ ଖ୍ରୀଷ୍ଟ ଆସିନଥାନ୍ତ, ଆମେ ଯୀଶୁଙ୍କୁ ଜାଣିନଥାନ୍ତ, ଯୀଶୁଙ୍କର ଆଜି ପ୍ରଚାର କରିନଥାନ୍ତ, ଆଜି ଅନ୍ୟ ବିଷୟରେ ଆଜି ଆମେ ଭ୍ରାନ୍ତ ଶିକ୍ଷା ପାଇ ଆଜି ମୃତ୍ୟୁ ହେଇଥାନ୍ତ ପୁଣି। ତେଣୁକରି ଏଠି ଲେଖା ଅଛି 25ରେ।
ଯେ ଆପଣା ପ୍ରାଣକୁ ପ୍ରିୟ ଜ୍ଞାନ କରେ, ସେ ତାହା ହରାଇବ, ଆଉ ଯେ ଆପଣା ପ୍ରାଣକୁ ଇହ ଜଗତରେ ଘୃଣା କରେ, ସେ ତାହା ଅନନ୍ତ ଜୀବନ ନିମନ୍ତେ ରକ୍ଷା କରିବ।
ହାଲେଲୁୟା। ଯେ ଆପଣା ପ୍ରାଣକୁ ପ୍ରିୟ ଜ୍ଞାନ କରେ, ମାନେ ଦେଖ, ଆପଣା ପ୍ରାଣ ମାନେ ମରିଯିବି ନା କଣ ନା, କିଏ ମତେ ମାରିଦେବ ନା କଣ, ରୋଗ ଆସିଲେ ମରିଯିବି ନା କଣ, ମାନେ ଆମର ଜୀବନ ପାଇଁ ଗୋଟେ ଜାଗତିକ ବିଷୟ। ମାନେ ଜାଗତିକ ବିଷୟରେ କେବେ କେବେ ଆମେ ଚର୍ଚ୍ଚ ବି ଆସୁନୁ, ଶୋଇଥାଉଛୁ ଘରେ, ପ୍ରାର୍ଥନା ବି କରୁନୁ, ହାଲି ଆସି ଶୋଇ ପଡୁଛୁ, ବାକ୍ୟ ବି ପାଠ କରୁନୁ, ଶୋଇ ପଡୁଛୁ। ମାନେ ମୁଁ କିଛି ଉଦାହରଣ ଦଉଅଛି। ଏ ପ୍ରକାର ଜୀବନକୁ ବଞ୍ଚେଇବା ପାଇଁ ମାନେ କିଛି କିଛି ବିଷୟ ଗୁଡାକ ଆମେ ଉପାୟ ଖୋଜିଥାଉଛୁ। ତ ଏମିତି ବିଷୟରେ ଆମର ଜୀବନ ନଷ୍ଟ ହବ। କିନ୍ତୁ ଏଠି ଲେଖାଯାଇଅଛି, ଆଉ ଯିଏ ଆପଣା ପ୍ରାଣକୁ ଇହ ଜଗତରେ ଘୃଣା କରେ, ସେ ତାହା ଅନନ୍ତ ଜୀବନ ନିମନ୍ତେ ରକ୍ଷା କରିବ। ମାନେ ଏ ଜଗତରେ ଆମେ ଥିବା ପର୍ଯ୍ୟନ୍ତ ଏ ଜଗତର ବିଷୟକୁ ଆମେ ଘୃଣା କରୁ। କ ବିଷୟକୁ? ସଂସାର ବିଷୟ। ସଂସାର ବିଷୟ କଣ କରିବ? ଗୋଟେ ମଣିଷକୁ ପୁରା ଚାପିଦବ। ସେ ଆଗକୁ ବଢି ପାରିବ ନାହିଁ କିମ୍ବା ସେ ଆତ୍ମିକରେ ଜୀବନ କାଟି ପାରିବ ନାହିଁ, ପ୍ରାର୍ଥନା କରିପାରିବ ନାହିଁ। ତାକୁ କେବଳ ସଂସାର ବିଷୟ ବାନ୍ଧି ଦେଇଥିବ, ସଂସାର ବିଷୟ ଚିନ୍ତାରେ ପକେଇଥିବ, ସଂସାର ବିଷୟ ହିଁ ସେ ଆଲୋଚନା କରୁଥିବ। ତ ଏମିତି କିଛି ବିଷୟ ଗୁଡାକ ଆମମାନଙ୍କୁ ନଷ୍ଟ କରିଦେବ। ଆମେ ଜାଗତିକ ଜୀବନରେ ଥାଇ ଆଲୋଚନା କରି କରି ଆମେ ମୃତ୍ୟୁ ହେଇ ଗୋଟେ ଦିନ ନରକକୁ ଯିବା। କିନ୍ତୁ ଏଇ ଜାଗତିକ ବିଷୟ, ସଂସାର ବିଷୟକୁ ଯେତେବେଳେ ଆମେ ମାନେ ସମ୍ପୂର୍ଣ୍ଣ ରୂପେ ଛାଡ଼ିବା, ନିଶ୍ଚୟ ପ୍ରଭୁ ଆମମାନଙ୍କର ଜୀବନରେ ଆଶୀର୍ବାଦ କରିବେ ଆଉ ଆମର ଜୀବନ ପ୍ରାଣ ରକ୍ଷା ଆମେ ପାଇବା। ହାଲେଲୁୟା। ଏଇଠି ଆଉ ଗୋଟେ ଉତ୍ତମ ବିଷୟ ଲେଖା ଅଛି 26ରେ, କେହି ଯେବେ ମୋହର ସେବକ। ଏଇଠି ସେବକର ପଦ ଲେଖାଯାଇଅଛି। ଟିକେ ଆମେ ଗୁରୁତ୍ୱରେ ବାକ୍ୟକୁ ଧ୍ୟାନ ଦେବା। କେହି ଯେବେ ମୋର ସେବକ, ତେବେ ସେ ମୋହର କଣ କରୁ? ଅନୁଗମନ କରୁ। ଆଉ ମୁଁ ଯେଉଁଠାରେ ଥାଏ, ମୋର ସେବକ ମଧ୍ୟ ସେଇଠାରେ ରହିବ। କେତେ ଉତ୍ତମ ବିଷୟ! ଆଉ ଲେଖା ଅଛି, କେହି ଯେବେ ମୋହର ସେବା କରେ, ତେବେ ପିତା ତାହାକୁ କଣ କରିବେ? ସମ୍ମାନ ଦେବେ। ଆଜି ଆମେ ମଣିଷର ସମ୍ମାନ ପାଇବା ପାଇଁ ଆଜି କଣ କଣ ପରିଶ୍ରମ କରୁଛୁ। କେତେ ଦିନ ପାଇଁ? ମାସେ ପାଇଁ, ବର୍ଷେ ପାଇଁ, ହପ୍ତା ପାଇଁ, 2 ଦିନ ପାଇଁ, ଗୋଟେ ଦିନ ପାଇଁ। କିନ୍ତୁ ସେଇ ମଣିଷ ଯିଏ ଆମକୁ ଇଜ୍ଜତ ଦଉଛି, ଗୋଟେ ଦିନ ସେଇ ମଣିଷ ଆମର ବେଇଜ୍ଜତି କରିବ। ଯେତେବେଳେ ଆମେ ଯୀଶୁଙ୍କ ପାଇଁ କିଛି କରିବା, ଏଠି କଣ କରିବେ? ଯୀଶୁ ଆମମାନଙ୍କୁ ଆଦର କରିବେ। ଆଉ ଯୀଶୁ ଖ୍ରୀଷ୍ଟ ଯୋଉଠି ରହିବେ, ଆମେ ବି ସେଇଠି ରହିବା ବୋଲି ବାକ୍ୟ କହୁଅଛି। ଏଇଠି ଆପଣମାନେ ଭାବୁଥିବେ, ଏଇଠି ତ ସେବକ ପାଇଁ ଲେଖା ଅଛି। ଏଠି ଲେଖା ଅଛି, କେହି ଯେବେ ମୋର ସେବକ, ତେବେ ସେ ମୋର ଅନୁଗମନ କରୁ, ଆଉ ମୁଁ ଯେଉଁଠାରେ ଥାଏ, ମୋର ସେବକ ମଧ୍ୟ ସେଇଠାରେ ରହିବ। ସେବକ ମାନେ ପାଳକ ହିଁ ବୋଲି ଭାବନ୍ତୁ ନାହିଁ। ଆପଣ ମଣ୍ଡଳୀର ଯେକୌଣସି କାମ କାର୍ଯ୍ୟ କରନ୍ତୁ, ଆପଣ ଡିକନ ହୁଅ, କୋଷାଧ୍ୟକ୍ଷ ହୁଅ, କିମ୍ବା ଆଉ କଣ କଣ ଗ୍ରାମରେ ଗୁଡାକ ଯୋଉଟା କରୁଥାଉଛନ୍ତି, ଆପଣ ଯୋଉଟା ବି କର, ଆପଣ ଚେୟାର ବି ଉଠାଅ, ଆପଣ ପାଣି ବି ମାନେ ତଳେ ପକେଇକି ଯାହା ସଫା ସୁତୁରା କରିବେ, କିମ୍ବା ଆପଣ ଯେକୌଣସି ପ୍ରଭୁଙ୍କର ଚର୍ଚ୍ଚ ବିଷୟରେ ଯାହା ବି କର, ଆପଣ ଗୀତ ଗାଆନ୍ତୁ, ବାଜା ବଜାନ୍ତୁ, କିମ୍ବା କାହାକୁ ପ୍ରଭୁଙ୍କର ଗୋଟେ ସୁସମାଚାର କୁହନ୍ତୁ, ଏମିତି ଲୋକମାନଙ୍କୁ ପ୍ରଭୁ ଯୀଶୁ କଣ କରିବେ? ପୁଣି ସମ୍ମାନ କରିବେ। ହାଲେଲୁୟା। ଆଜି ଆମେ ମଣିଷର ସମ୍ମାନ ପାଇଁ ଧାଇଁ ବୁଲୁଛୁ। ମଣିଷ କେଦିନ ଆମକୁ ସମ୍ମାନ ଦବ, କେଦିନ ଆଦର କରିବ, ପ୍ରେମ କରିବ? ମାସେ, ବର୍ଷେ, 6 ଦିନ କିମ୍ବା ହପ୍ତା କିମ୍ବା 2 ମାସ, ତାପରେ ଆଉ ନାହିଁ। ସେ ସମ୍ମାନ ଦେବା ଲୋକ ବି ଗୋଟେ ଦିନ ଦେଖିକି ବାହାରିଯିବ ସେ। ହାଲେଲୁୟା। କିନ୍ତୁ ଯେଉଁମାନେ ଯୀଶୁଙ୍କର ସେବା କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଯୀଶୁଙ୍କର ନାମରେ ଚାଲୁଛନ୍ତି, ପ୍ରଭୁ ସେମାନଙ୍କୁ ଆଦର କରିବେ, ସମ୍ମାନ ଦେବେ ବୋଲି ବାଇବଲରେ ଲେଖା ଅଛି। ଆଜି କେହି କେହି ତ ଅନ୍ୟାନ୍ୟ ବିଷୟ ଗୁଡାକରେ ଧ୍ୟାନ ଦେଇ, ମୁଁ ଗୋଟେ ଜାଗାକୁ ଯାଇଥିଲି, ଆ ପରେ ଗୋଟେ ସାକ୍ଷ୍ୟ କରିବାକୁ ଚାହୁଁଛି। ଗୋଟେ ଜାଗାକୁ ଯାଇଥିଲି, ସେଇଠି ଗୋଟେ ପାଳକ ପାଳିକା ମତେ ଇନଭାଇଟ କରିଥିଲେ, ପ୍ରାର୍ଥନା ମିଟିଂ ଯାଇଥିଲି। ଆଉ ସେମାନଙ୍କର ଚର୍ଚ୍ଚ ପୂର୍ବରୁ ମୁଁ ସେଇଠି ପହଞ୍ଚିଗଲି। ଆଉ ସେ ସମୟରେ ପାଳକ ପାଳିକା ତାଙ୍କରି ପୁଅ ଝିଅ ମାନେ କଣ କରୁଛନ୍ତି? ପୁରା ସଜବାଜ କରୁଛନ୍ତି, ଚର୍ଚ୍ଚର କାମ କରୁଛନ୍ତି। ଆଉ ସେ ସମୟରେ ମୁଁ ପହଞ୍ଚିଲି, ମୁଁ ବି ଟିକେ ହେଲ୍ପ କରିବା ପାଇଁ ଲାଗିଲି। ଆଜ୍ଞା, ଆପଣ କରନ୍ତୁ ନାହିଁ, ସାକ କରନ୍ତୁ ନାହିଁ ବୋଲି କହିଲେ। କାହିଁ କରିବି ନାହିଁ? ବାଇବଲରେ ଲେଖା ଅଛି, ମତେ ଆଶୀର୍ବାଦ, ମୁଁ କେବେ ଆଶୀର୍ବାଦକୁ ମୁଁ କେବେ ହରଣ କରିବି ନାହିଁ। ମୁଁ ବି କରୁଥିଲି। ଆଉ ତାର ଚର୍ଚ୍ଚ ଲୋକମାନେ ଆସିଲେ, ଟାଇ ଫାଇ ଲଗେଇ ସୁଟ ଫୁଟ ପିନ୍ଧିକି ଆସିଲେ। ସେମାନେ ଯାଇକି ଯୁଆଡେ ଚେୟାର ଗୁଡାକ ଆଗରେ ଜମାଇଥିଲା, ଯାଇକି ବସି ଯାଉଛନ୍ତି।
ମାନେ ଚେୟାର ପକେଇଲେ ଲୋକଙ୍କ ଆଗରେ ମୁଁ ଗୋଟେ ହୀନ ହେଇଯିବି, ମାନେ ଲୋକ କିଏ ଦେଖିଲେ ଟାଇ ଫାଇ ପିନ୍ଧି, ସୁଟ ବୁଟ ପିନ୍ଧି ତ କଣ ଗୋଟେ କହିଦେବେ, ମାନେ ଲଜ୍ଜା, ନିଜକୁ ଗୋଟେ ଅପମାନ। ଆରେ ଦୁଃଖ ଲାଗିଲା ମତେ। ବାଇବଲ ପଢ, ଆପଣଙ୍କୁ କଣ କଣ କରିବା ପାଇଁ ଆପଣଙ୍କୁ ଇଚ୍ଛା ଲାଗିବ। ହାଲେଲୁୟା। ପ୍ରଭୁଙ୍କର ନାମରେ ଆପଣ ଯେକୌଣସି ବିଷୟ କର, ପ୍ରଭୁ ଆପଣଙ୍କୁ ନିଜେ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ସମ୍ମାନ ମୋ ପିତା କରିବେ ବୋଲି। ଆଉ କଣ ସମ୍ମାନ ଦରକାର? ଜଗତର ସମ୍ମାନ ଆମକୁ ଆବଶ୍ୟକ ନାହିଁ, ସେ ସମ୍ମାନ କଲେ ଯଥେଷ୍ଟ। ଗୋଟେ ଲୋକ ଆପଣ ଗୋଡ଼ ତଳକୁ ଧାଇଁକି ଆସିବେ। ସୃଷ୍ଟିକର୍ତ୍ତା ତାର ପାଦ ପୀଠରେ ଆମେ ବସିଛୁ ଏଇଠି, ସେ ଯଦି ଆମମାନଙ୍କୁ ସମ୍ମାନ କରୁଛନ୍ତି ଆଉ କଣ ଆବଶ୍ୟକ? ଆଜି ଆମେ ମାନେ ତାର ସମ୍ମାନ ପାଇବା ପାଇଁ, ଆଶୀର୍ବାଦ ପାଇବା ପାଇଁ, ଗୌରବ ପାଇବା ପାଇଁ ଆଜି ଆମେ ପଛରେ ଥାଉଛୁ।